ନମସ୍କାର, ଜୟ ଜଗନ୍ନାଥ ଆଣ୍ଟି, ଗୁଡ୍ ମର୍ଣ୍ଣିଂ। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ହିଁ ଚ୍ୟାନେଲ୍ ରୋଜା ୱିଥ୍ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣାଇବେ। ଆଉ ମୁଁ ବିଲକୁଲ ଠିକ୍ଠାକ୍ ଅଛି, ଆଉ ଆପଣମାନେ ମଧ୍ୟ ସେମିତି ହିଁ ଥିବେ ବୋଲି ମୋର ବିଶ୍ୱାସ। ଆପଣମାନେ ସମସ୍ତେ ଠିକ୍ଠାକ୍ ଥିବେ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଠିକ୍ଠାକ୍ ରଖିଥିବେ, ଏତିକି ହିଁ ବିଶ୍ୱାସ ରହିବ। ଆଉ ଆଜି ହେଉଛି ଶୁକ୍ରବାର ଆଉ ପଞ୍ଚୁକର ତୃତୀୟ ଦିନ ଆଉ ପ୍ରଭୁ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ। ନାଗାର୍ଜୁନ ବେଶ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ବା ନାଗାର୍ଜୁନ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ କରୋନା ଦାଉରୁ ଆମକୁ ରକ୍ଷା କରନ୍ତୁ। ଜଲ୍ଦି ଜଲ୍ଦି କରୋନା ରୂପକ ରାକ୍ଷସକୁ ହଟେଇ ଦିଅନ୍ତୁ, ଏତିକି କଥା। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଆପଣମାନଙ୍କର ଓପିନିଅନ୍ ନିହାତି ଦିଅନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଏବେ ଯାକେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିରେ ଜଣେ ଜଣେ ମେମ୍ବର୍ସ ବନିଯାଆନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଟାଇମ୍ରେ ବିଲକୁଲ ବି ଭୁଲିବେନି, ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ଦବେଇକି ଅଲ୍ ସିଲେକ୍ଟ ନୋଟିଫିକେସନ୍କୁ ସିଲେକ୍ଟ କରିବେ, ଯାହାଦ୍ୱାରା କି ମୁଁ ଯାହା କିଛି ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ତ ଏବେ ହେଉଛି ସମୟ ସକାଳ 7ଟା ଆଉ ଆଜି ନାଗାର୍ଜୁନ ବେଶ ପାଇଁ ଆମେ ସମସ୍ତେ 5ଟା ବେଳୁ ଉଠି ଯାଇଛୁ। 5ଟା ବେଳୁ ଉଠିକି ମୁଁ ସକାଳୁ ଭିଡ଼ିଓ ଏଡ଼ିଟ୍ କଲି, ତାପରେ ପକେଇଲି, ମାନେ ଅପଲୋଡ଼ କରିଲି। ତାପରେ ଗଲି ବାଥରୁମ୍ରୁ ଗାଧା ଗାଧି କରିକି ଆସିଲି, ଘର ବଗେରା ଝାଡ଼ୁ ପୋଛା ସବୁ ସରିଯାଇଛି ଆଉ ଆମର ଠାକୁର ପୂଜା ମଧ୍ୟ ସରିଯାଇଛି। ଆଉ ଏବେ ହଜବେଣ୍ଡ ଚା ପିଇବାକୁ ଗଲେ ତ ଟିକେ ଜଷ୍ଟ ଜର୍କ ଆସିଲା, କାହିଁକିନା ମୁଁ କ୍ୟାମେରାଟାକୁ ପୁରା ସେଟ୍ କରିକି ରଖିଛି କବାଟ ପାଖରେ, ସେଇଥିପାଇଁ। ଆଉ ବେଡ଼୍ ଝାଡ଼ି ନଥିଲି କାହିଁକିନା ଛୁଆମାନେ ଶୋଇଥିଲେ, ପୁଅ ଉଠି ପଡ଼ିଛି ଆଉ ଝିଅ ଏଇଠି ଶୋଇଛି ଦେଖନ୍ତୁ। ତ ଏବେ ମୁଁ ବେଡ଼୍ ଝାଡ଼ିବି ଆଉ ସିଏ ବି ଉଠି ପଡ଼ିଲାଣି କିନ୍ତୁ ବେଡ଼୍ରେ ଶୋଇଛି। ବେଡ଼୍ ଝାଡ଼ି ସାରିକି ଆମେ କିଚେନ୍କୁ ଯିବା। ଆଉ ଆଜି ମୁଁ ବହୁତ ଖୁସି ଅଛି, ବିଶେଷ କରିକି ନାଗାର୍ଜୁନ ବେଶ ପାଇଁ। ଆମେ ଦର୍ଶନ କରିବାକୁ ଯାଇପାରୁନେ, ବଟ୍ ଆମେ ଠାକୁରଙ୍କୁ କ'ଣ ଲାଇଭ୍ ଯଦି ଦେଖିପାରିବା ତ ବହୁତ ଭଲ। ଜାଣିନି ଲାଇଭ୍ ପ୍ରସାରିତ ହେଉଛି ନା ନାହିଁ, ଫିର୍ ବି ଯଦି ହେଉଥିବ ଦେଖିପାରିବା, ନହେଲେ ମନେ ମନେ ସ୍ମରଣ କରିବା। ନିହାତି ଆମକୁ ଠାକୁର ଦର୍ଶନ ଦେବେ ମନ ଭିତରେ। ଆପଣମାନେ ଆଖି ବନ୍ଦ କରିକି 5 ମିନିଟ୍ ସ୍ମରଣ କରନ୍ତୁ। ଆଉ ଯଦି ମୋ କଥା ସତ ନ ହେଉଛି ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ତେବେ ଚାଲନ୍ତୁ ମୁଁ ପ୍ରଥମେ ବେଡ଼୍ ବଗେରା ସବୁକିଛି ସଜାଡ଼ି ଦିଏ, ଛୁଆଙ୍କୁ ଫ୍ରେଶ୍ କରେଇ ଦିଏ, ତାପରେ ଆପଣଙ୍କ ସହିତ କଥା ହେବି।
ଏବେ ଏଇଠି ମୁଁ ବ୍ଲାଙ୍କେଟ୍ ବଗେରା ସବୁକିଛି ଝାଡ଼ିକି ରଖିଦେଉଛି, ବେଡ଼୍ଟାକୁ କ୍ଲିନ୍ କରିଦେବି, ତାପରେ ମୁଁ ଯାହା କରିବି। ଆଉ ଏବେ ଏତେ ଜୋରେ ଶୀତ ପଡ଼ିଲାଣି ଯେ ବ୍ଲାଙ୍କେଟ୍ ଆମର ଦୁଇଟା ୟୁଜ୍ ହେଉଛି। ଗୋଟେ ହ୍ୱାଇଟ୍ କଲର୍ ବ୍ଲାଙ୍କେଟ୍ଟା ଝିଅର ମୋର ଘୋଡ଼େଇ ହେଉଛୁ, ଆଉ ରେଡ଼୍ କଲର୍ ବ୍ଲାଙ୍କେଟ୍ଟା ହଜବେଣ୍ଡ ଆଉ ପୁଅ ଘୋଡ଼େଇ ହେଉଛନ୍ତି। ତ ଏଇସବୁକୁ ସଜାଡ଼ିକି ନ ରଖିଲେ ଛୁଆମାନେ ସବୁ ଗନ୍ଦା କରିଦେବେ, ମାନେ ଅସନା ମସନା କରିଦେବେ। ଆଉ ଏବେ ତ ମାନେ ଯେଉଁଭଳି ପାଗ ହେଇଛି ଆପଣମାନେ ଜାଣିଥିବେ, ଏଗୁଡ଼ା ସବୁ ଧୋଇକି ଶୁଖେଇବା ପାଇଁ ବହୁତ ଟ୍ରବୁଲ୍ ହୁଏ। ତ ସେଇଥିପାଇଁ ମୁଁ ୟାକୁ ସବୁ ଏମିତି ଫୋଲ୍ଡ କରିକି ଗୋଟେ ସାଇଡ଼୍ରେ ରଖିଦେଉଛି, ଯେଉଁ ଛୋଟ ଖଟଟା ପଡ଼ିଛି ସେଇଥିରେ। ଆଉ ସେଇପଟେ ବେଶୀ ଚଳିବାର ନାହିଁ, ପ୍ରଚୁର ଜୋରେ ପବନ ହେଉଛି, ତ ଝରକା ଖୋଲା ହେଇନି ଆମର, ଆଉ ଝରକା ଖୋଲୁନି ବି ମୁଁ ଏବେ 4-5 ଦିନ ହେଲାଣି। ପବନ ପୁରା ଘରକୁ ଏତେ ଜୋରେ ଆସୁଛି, ଛୁଆମାନଙ୍କର ଦେହ ଖରାପ ହେଇଯାଉଛି।
ଆଉ ସେପଟ ସାଇଡ଼୍ରେ ସବୁ ରଖିଦେଇଛି। ଏବେ ଆମେ କିଚେନ୍କୁ ଯିବା, ଚା ପିଇବା ଆଉ ବ୍ରେକଫାଷ୍ଟ କରିବା।
ଏବେ ମୁଁ ଛୁଆଙ୍କୁ ଖାଇବାକୁ ଦେବି, ତାପରେ ଯାଇକି ଆମେ ବ୍ରେକଫାଷ୍ଟ କରିବୁ।
ଆଉ ତ ଏବେ ଆମେ ଖାଉ କରିବୁ। ଆଉ ଏଇଠି ମୋ ପୁଅ ଖାଉ କରୁଛି ଖାଦ୍ୟ।
ସିଏ ଭିଡ଼ିଓ ବନେଇବାକୁ ମନା କରୁଛି, କିନ୍ତୁ ମୁଁ ଭିଡ଼ିଓ ବନେଇ ଦେଉଛି। ତ ସେ ମୋବାଇଲ ଦେଖିକି ଖାଇବ ବୋଲି କହୁଛି, ମୋର ଭିଡ଼ିଓ ବନାଅନି।
ଦେଖିବ ଫୋନ୍?
ତ ସେ ଯେବେ ବି ତରଳ ଖାଦ୍ୟ କିଛି ଖାଆନ୍ତି ଏମିତି ହିଁ ଖାଆନ୍ତି ଗୋଡ଼ରେ ଶୋଇକି।
ଆଚ୍ଛା ହଉ, ସିଓର ଦେଖିବ। ମୋ ପୁଅର ଖାଇବା ସରିଗଲା। ଆଉ ଏଇଠି ଦେଖନ୍ତୁ ମୋ ଝିଅ ଖାଉଛି। ଆଉ ତାର ସବୁବେଳେ ସେ ଗୋଡ଼ରେ ପଡ଼ିକି ବଟଲରେ ହିଁ ଖାଇବ, ମୋବାଇଲ ଦେଖିକି ଖାଇବ ଖାଇଲା ବେଳେ।
ତ ଏଇଠି ଛୁଆଙ୍କୁ ଖାଇବାକୁ ଦେଇକି ଆସିଲା ପରେ ଆମେ ଏବେ ବ୍ରେକଫାଷ୍ଟ ଖାଇବୁ। ତ ବ୍ରେକଫାଷ୍ଟ ପାଇଁ ଦେଖି ନିଅନ୍ତୁ, ଏଇଠି ବହୁତ ସାରା କଦଳୀ ଆମର ଥିଲା, ମାନେ ବାଡ଼ିରେ ହେଇଥିଲା, ଏଇଟା ମମି ଦେଇଥିଲେ, ଆମ ଗାଁରେ ବାଡ଼ିରେ ହୁଏ। ତ ୟା ଦେହରେ ଗୋଟେ କ'ଣ ବନେଇବା, ମାନେ ଛେନା କଦଳୀ ଚକଟା ଯେଉଁ କରନ୍ତି, ତ ପରାଠା ଖାଇବାର ଅଛି ବ୍ରେକଫାଷ୍ଟରେ। ତ ଛେନା କଦଳୀ ନଡ଼ିଆ ପକେଇକି ଚକଟିବୁ, ୟା ଦେହରେ ଅଳ୍ପ ଟିକେ ଚିନି କିମ୍ବା ଗୁଡ଼ ଯାହା ଆପଣ ପସନ୍ଦ କରିବେ କରିପାରିବେ। ତ ୟା ସହିତ ପରାଠା ଆଉ ଆମର ଆଳୁ ପକୁଡ଼ି ତରକାରୀ ଆମେ ଖାଇବୁ। ତ ପ୍ରଥମେ ୟାର ରେସିପିଟା ମୁଁ ପ୍ରିପାରେସନ୍ କରିନିଏ।
ଏବେ ଆମେ ସକାଳୁ ସକାଳୁ ବ୍ରେକଫାଷ୍ଟ କରିବାକୁ ପଳେଇ ଆସିଛୁ, ମାନେ ହଜବେଣ୍ଡ ଆଉ ମୁଁ।
ସିଏ ଆଉ କଣ କହିଲେ ଯୋଉ ଯାଇଥିଲେ ଯୋଉଠିକି?
ଆଉ ଏଇଠି ଦେଖି ନିଅନ୍ତୁ ପରାଠା, ଏଇଟା ହେଉଛି ଗୋଟେ ଆଳୁ ପକୁଡ଼ି ତରକାରୀ, ପରାଠା ଆଉ କଦଳୀ ଚକଟା।
ମାନେ ଯୋଉ ଭୁବନେଶ୍ୱର କେସ୍ଟା ଇଏ ଖୋଜି ଗଲା।
ତ ଏବେ ଆମେ ୟାକୁ ଖାଇବୁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ଏବେ ହେଇଯାଇଛି ଇଭିନିଂ ଟାଇମ୍ ଆଉ ଛୁଆମାନଙ୍କର ଖାଇବା ବନେଇବାର ଅଛି, ମାନେ ଡିନର ବନେଇବାର ଅଛି। ତ ଭାବିଲି କଥା ହେବି, କେତେବେଳୁ କଥା ହେଇନଥିଲି ସକାଳୁ। ଆଜି କଥା ହେଇଯାଇଥିଲି, ତାପରେ ମୁଁ ଶୋଇପଡ଼ିଥିଲି, ତ କଥା ହେଇନଥିଲି। ଏବେ ଡିନରରେ ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ, ତାପରେ ଯାଇକି ମୁଁ ଆପଣଙ୍କ ସହିତ ଖାଇସାରିଲା ପରେ କଥା ହେବି ଶୋଇଲା ବେଳକୁ। ଆଜି ପୁରା ବିଜି ଥିଲି, ତ ମୁଁ ପ୍ରଥମେ କ୍ୟାମେରାଟାକୁ ବୁଲାଏ। ତ ଏଇଠି ମୁଁ ପାଣି ଗରମ କରିକି ରଖିଦେଇଛି, ପିଇବା ପାଣି। ତ ପିଇବା ପାଣି ଏମିତି ବଡ଼ ଗୋଟେ ପ୍ୟାନ୍।
ତ ଏଇଠି ପ୍ୟାନ୍ଟା ଭଲ ଭାବରେ ଗରମ ହେଇଗଲା ପରେ ମୁଁ ଏଇଠି ଘି ଦେଇଦେଇଛି ଆଉ ଗୁଆ ଘିଅ ଦେଇଛି। ଆପଣ ଯଦି ଚାହିଁବେ ଏଇଠି ଡାଲଡା କିମ୍ବା ରିଫାଇନ୍ ଦେଇକି ସେକି ପାରିବେ। ଆଉ ଯେକୌଣସି ବ୍ରେଡ଼୍ ବି ଖାଉଛନ୍ତି ନା, ସେକିକି ଖାଆନ୍ତୁ, କାହିଁକିନା କେତେ ହାତ କୁଆଡ଼ୁ କୁଆଡ଼ୁ ବୁଲିକି ବାଜିକି ଆସିଥିବ। ତ ସେକିକି ଖାଇଲେ ଆମେ ସେଫ୍ଟି ଖାଇବା ଆଉ ଟେଷ୍ଟ ଆଉ ଫ୍ଲେଭର୍ ବହୁତ ବଢ଼ିଆ ଆସିବ ବ୍ରେଡ଼୍ର। ତ ଏମିତି କରିକି ମୁଁ ସବୁଗୁଡ଼ାକ ବ୍ରେଡ଼୍ ପ୍ରଥମେ ସେକି ନେବି, ତାପରେ କ୍ଷୀର ଗରମ କରିବି। ଆଉ ଏଇଟା ବି ଗୋଟେ ଡାଏଟ୍ ଫୁଡ଼୍ରେ ଯିବ। ଆପଣମାନେ ଯଦି ଡାଏଟିଂ କରୁଛନ୍ତି ତ ବ୍ରାଉନ୍ ବ୍ରେଡ଼୍ ଖାଆନ୍ତୁ, ଏଇ ହ୍ୱାଇଟ୍ ବ୍ରେଡ଼୍ ଖାଇବେନି। ତ ଆଜି ପୁରା ସେମିତି ହିଁ ରେସିପି ସବୁ ସେୟାର କରିଛି। ସକାଳୁ ବ୍ରେକଫାଷ୍ଟ ସେୟାର କରିଥିଲି ଆଉ ଲଞ୍ଚ ସେୟାର କରିନି। ସବୁବେଳେ ଲଞ୍ଚ ସେୟାର କରେ, କିନ୍ତୁ ଆଜି ଲଞ୍ଚ ସେୟାର କରିନି ଆଉ ଡିନର୍ ସେୟାର କରିଦେଉଛି। ତ ଏଇଠି ଆମର ବ୍ରେଡ଼୍ ଗୁଡ଼ାକ ସବୁ ଗୁଡ଼ାକ ଏମିତି କରିକି ସେକି ନେବି। ତ ବ୍ରେଡ଼୍ ସେକିଲା ପରେ ଏବେ ଆମେ କ୍ଷୀର ଗରମ କରିଦେବା।
ଆଉ ଏଇଠି କ୍ଷୀରଟା ଗରମ କରିଦେବା, କ୍ଷୀର ସହିତ ବ୍ରେଡ଼୍ ନେବା।
ଆଉ କ୍ଷୀର ଗରମ ହେଲା ପରେ ଆମେ ବ୍ରେଡ଼୍, କ୍ଷୀର ଆଉ ଡାଲମା ଖାଇବୁ। ତ ଏଇଠି ଆମର ଡିନର୍ ବନା ସରିଗଲା, ହାଲକା ଫୁଲକା ସିମ୍ପଲ୍ ସା ଡିନର୍।
ତ ଏଇଠି ଆଜି ଆମର ଡିନର ରେଡ଼ି ହେଇଯାଇଛି। ଡିନରରେ ଦେଖି ନିଅନ୍ତୁ, ବ୍ରେଡ଼୍ ସେକି ଦେଇଛି ଭଲ ଭାବରେ, ଆଉ ୟାକୁ ମୁଁ ଘିରେ ସେକିଛି।
ଆଉ ଏଇଠି ଦେଖିନିଅନ୍ତୁ, ବ୍ରେଡ଼୍କୁ ଭଲ ଭାବରେ ସେକି ଦେଇଛି ଆଉ କ୍ଷୀର ମଧ୍ୟ ଗରମ କରିଦେଇଛି, ଗରମ ମାନେ ନଖ ଉଷୁମ କରି ନେଇଛି।
ଆପଣ ଅଏଲରେ ଚାହିଁଲେ ସେକିପାରିବେ। ଆଉ ଏଇଠି ଆମର କ୍ଷୀର ମଧ୍ୟ ଗରମ କରିଦେଇଛି।
ଆଉ ଏଇ କ୍ଷୀରଟା ଦେଖନ୍ତୁ, ଦେଶୀ କ୍ଷୀରଟା ଆମର ଏଇଠି ଆଭେଲେବୁଲ୍ ଥାଉଛି, ତ ବହୁତ ବଢ଼ିଆ ସେ ସର ବି ପଡ଼ିଛି।
ଆଉ ଏଇଟା ଆମର ପିଓରଲି ଦେଶୀ କ୍ଷୀର, ଛୁଆମାନେ ଖାଆନ୍ତି, ତ ଦେଖିକି ଜାଣିପାରୁଥିବେ ବଢ଼ିଆ ସେ ସର ପଡ଼ିଛି।
ତ ୟା ସହିତ ଡାଲି ମଧ୍ୟ ନେଇନେଇଛି, କାହିଁକିନା କ୍ଷୀର ବ୍ରେଡ଼୍ ଖାଲିରେ ଆମ ଘରେ କେହି ବି ଖାଇପାରନ୍ତିନି, କେବଳ ମୋତେ ଛାଡ଼ିକି।
ତ ୟାକୁ ଆଉ ଏଇଠି ଡାଲି ଟିକେ, କାହିଁକିନା କ୍ଷୀର ବ୍ରେଡ଼୍ ସହିତ ଡାଲି ନହେଲେ ଛୁଆମାନେ ଖାଇପାରନ୍ତିନି, ଆଉ ହଜବେଣ୍ଡ ବି ଖାଇପାରନ୍ତିନି, ବଟ୍ ମୋର ଚଳିଯାଏ।
ଯାହାହେଲେ ବି ଗୋଟେ ଚାଖଣା ଦରକାର, ଯେମିତିକି ଡାଲି ହଉ, ଭଜା ହଉ, ଯାହା କିଛି ବି ହଉ।
ତ ଆମର ଏଇଠି ଆଜିର ଡିନର୍ ଆମେ ଛୁଆ ଆଉ ମୁଁ କରିବୁ, ଆଉ ହଜବେଣ୍ଡ ଏବେ ଯାକେ ଡିନର୍ କରିନାହାନ୍ତି।
ଆଉ ଏଇଟା ରହିଲା ଆମର ଡିନର୍। ତ ଡିନର୍ କରିସାରୁ, ତାପରେ ଆମେ କଥା ହେବୁ।
ଡିନର୍ ସାରିକି ପଳେଇ ଆସିଲେ। ଆଉ ଏବେ ହେଇଗଲାଣି ଆମର ଶୋଇବା ଟାଇମ୍, ମାନେ 11ଟା ସମଥିଙ୍ଗ ହେଇଗଲାଣି। ତ ଶୋଇବା ପୂର୍ବରୁ ଆଉ ଗୋଟେ ଡ୍ୟୁଟି ଥିଲା ମୋର, ଭିଡ଼ିଓଟା ଏଣ୍ଡ କରିନଥିଲି, ତ ଭିଡ଼ିଓ ଏଣ୍ଡ କରିଦେବି। ଆଉ ମୁଁ କେବେ କେବେ ରାତିରେ ଭିଡ଼ିଓ ଏଡ଼ିଟ୍ କରେ ନାହିଁ, ତ ସକାଳୁ ସକାଳୁ ଏଡ଼ିଟ୍ କଲେ ଟିକେ ଟ୍ରବୁଲ୍ ହୁଏ, ଭିଡ଼ିଓ ଅପଲୋଡ଼ କରିବାକୁ ଟାଇମ୍ ଲାଗେ। ଯଦି ରାତିରୁ ଏଡ଼ିଟ୍ କରିଦେଇଥାଏ ତାହେଲେ ସକାଳୁ ଦେବା ପାଇଁ ସୁବିଧା ହୁଏ, ଏମିତି କିଛି। ତ ଆପଣଙ୍କୁ ଗୋଟେ କଥା ଜଣାଇବାର ଥିଲା। ଆମର 3-4 ଦିନ ହେଲାଣି ମୁଁ ଦେଖିଥିଲି, ଭାବୁଥିଲି ଜଣେଇବି ନା ଜଣେଇବିନି। ତ ଯେଉଁମାନେ କମେଡ଼ି ଚ୍ୟାନେଲ୍ ଦେଖନ୍ତି, ଜୋଜୋ ଭାଇଙ୍କର, ମାନେ ଯୋଗେଶ୍ୱର ଜୋଜୋଙ୍କର କମେଡ଼ି ଚ୍ୟାନେଲ୍ ଦେଖନ୍ତି, ସେମାନେ ଜାଣିଥିବେ। 3-4 ଦିନ ତଳେ ମୁଁ ଦେଖିଥିଲି ତାଙ୍କର ଆମର ଉର୍ମିସ୍ କୁକିଂ ଚ୍ୟାନେଲ୍ ଆଉ ଆମର ତନୁ ଦିଦି, ମାନେ ସମ୍ବଲପୁରୀ ବ୍ଲଗ୍ କରନ୍ତି ସେ, ପ୍ରଶାନ୍ତ ସମ୍ବଲପୁରୀ ବ୍ଲଗ୍। ତ ସେମାନେ କାହିଁକିନା ଜୋଜୋ ଭାଇ ହେଉଛନ୍ତି ସମ୍ବଲପୁରୀ ଲୋକ, ତ ସେମାନେ ପବ୍ଲିସିଟି କରିଥିଲେ ଯେ ଜୋଜୋ ଭାଇଙ୍କର ଚ୍ୟାନେଲ୍ ହ୍ୟାକ୍ ହେଇଯାଇଛି ଆଉ ବହୁତ କଷ୍ଟ ହେଇଥିଲା। ଆଉ ରିସେଣ୍ଟ ଓଟିଭିରେ ଦେଖିଲି, ମାନେ କାଲି ଦେଖିଥିଲି ଆଉ ଆଜି ମଧ୍ୟ ଦେଖିଲି, ତ ବହୁତ କଷ୍ଟ ଲାଗିଲା। ସେ ବହୁତ ମେହନତ କରିକି ଗୋଟେ ଏତେ ଉପରକୁ ପହଞ୍ଚିଥିଲେ, ମାନେ ଏତେ ବଡ଼ ଚ୍ୟାନେଲଟା କରିଥିଲେ। ତ ବେଳେବେଳେ କ'ଣ ହୁଏ ନା, ଆମେ ଭଲ ପାଇଁ ଚ୍ୟାନେଲ୍ ବନାଏ, ବଟ୍ ସେଇଟାକୁ ମିସୟୁଟିଲାଇଜ୍ କରନ୍ତି ଯେଉଁମାନେ ହ୍ୟାକ୍ କରନ୍ତି, ହ୍ୟାକର୍ ମାନେ ବହୁତ ମିସୟୁଜ୍ କରନ୍ତି ତା'ର। ତ ସେଇଥିପାଇଁ ତ ପ୍ଲିଜ୍ ସମସ୍ତେ ତାଙ୍କ ପାଇଁ ପ୍ରେ କରନ୍ତୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେ ତାଙ୍କର ଚ୍ୟାନେଲ୍ ଜଲ୍ଦି ରିକଭରି ହେଇଯାଉ। ମୁଁ ମଧ୍ୟ ପ୍ରେ କରୁଛି। ଆଉ ଯିଏ ନା ଚ୍ୟାନେଲ୍ କରିଥିବ ସେ ହିଁ ଜାଣିଥିବ କେତେ କଷ୍ଟ, ଭିଡ଼ିଓ ବନାଅ, ତାକୁ ଏଡ଼ିଟ୍ କର, ତାକୁ ପବ୍ଲିସିଟି କର, ତାପରେ ତା ଦେହରେ ଟ୍ୟାଗ୍ ଲାଇନ୍ ଲଗାଅ, ଥମ୍ବନେଲ୍ ପକାଅ, ବହୁତ କିଛି ଥାଏ। ତ ସେମିତି ହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଯାଏନି। ତ ଆମେମାନେ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛୁ, ବହୁତ ମେହନତ କରୁ, କିନ୍ତୁ ତା'ର ମୂଲ୍ୟ ଆପଣମାନେ ସମସ୍ତେ ଦେବେ ବୋଲି ମୋର ବିଶ୍ୱାସ। ଆଉ ନିହାତି ଗୋଟେ ଗୋଟେ ଭିଡ଼ିଓ ଦେଖିଲା ପରେ ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ଜଣାଇବେ, ଆଉ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର। ମୁଁ ସବୁବେଳେ ପଚାରେ, ତ ଆପଣମାନେ କେବେ ବି କୁହନ୍ତୁନି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ରେସିପି ଉପରେ ହଉ, ମେକଅପ୍ ଉପରେ ହଉ, ଯାହା ଉପରେ ବି ହଉ, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇଲେ ନା ଟିକେ ଏନକରେଜମେଣ୍ଟ ମିଳେ। ଆଉ ରିସେଣ୍ଟଲି ସାଗର, ତାଙ୍କ ଟାଇଟଲ୍ ଜଣା ନାହିଁ, ଭାଇ ଜଣେ ସେ ଲେଖିଥିଲେ, ସିଷ୍ଟର ଆପଣ ଭିଡ଼ିଓ ବହୁତ ଭଲ ବନାଉଛନ୍ତି, କିନ୍ତୁ ଆଜି ସକାଳେ ସାୟଦ କମେଣ୍ଟସ୍ ପଢ଼ିଥିଲି, ବହୁତ ଭଲ ଭିଡ଼ିଓ ବନାଉଛନ୍ତି, ଥମ୍ବନେଲ୍ ଟିକେ ଆଟ୍ରାକ୍ଟିଭ୍ କରନ୍ତୁ। ତ ବହୁତ ଖୁସି ଲାଗିଲା ତାଙ୍କର ଓପିନିଅନ୍ ପାଇକି। ତ ଆପଣମାନେ ସମସ୍ତଙ୍କର ମତାମତ ମୋତେ ନିହାତି ଜରୁରୀ, କାହିଁକିନା ଭିଡ଼ିଓ ତ ମୁଁ ବନେଇଦେବି, କିନ୍ତୁ ଦେଖିବେ ଆପଣମାନେ ଚ୍ୟାନେଲଟା ଆପଣମାନଙ୍କର। ତ ସେଇଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ମତାମତ ଦିଅନ୍ତୁ, ସାଇଲେଣ୍ଟ ରୁହନ୍ତୁନି, ଆଉ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାକେ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ସବସ୍କ୍ରାଇବ୍ କରନ୍ତୁ ନିହାତି। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇକି ଅଲ୍ ସିଲେକ୍ଟ ନୋଟିଫିକେସନ୍କୁ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା କିଛି ବି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ।
ଆଉ ଆପଣମାନେ ସମସ୍ତେ ଆମ ୟୁଟ୍ୟୁବ୍ ପରିବାରରେ ଟୋଟାଲ୍ 600 ମେମ୍ବର ଅଛନ୍ତି। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଯେଉଁମାନେ ନ ବି ଦେଖୁଛନ୍ତି, ଆପଣ କୋଅପରେଟ୍ କରୁଛନ୍ତି। ହୁଏତ ସମୟ ଅଭାବରୁ, ବ୍ୟତିବ୍ୟସ୍ତତା ମାନେ ବ୍ୟସ୍ତବହୁଳ ଜୀବନରେ ଆପଣମାନେ ସମୟ କାଢ଼ି ପାରୁନାହାନ୍ତି, ଦେଖୁନାହାନ୍ତି, ଫିର୍ ବି ସବସ୍କ୍ରାଇବ୍ କରିଛନ୍ତି, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଅଧିକ କିଛି ଗପିବିନି, ବହୁତ ରାତି ହେଲାଣି। କେବଳ ଏତିକି କହିବି, ଆଉ ଥରେ ଆପଣ ଯୋଗେଶ ଭାଇଙ୍କର ଚ୍ୟାନେଲକୁ ବି କେମିତି ରିକଭରି ହେଇଯିବ ସେଇଟା ଟିକେ ଟ୍ରାଏ କରନ୍ତୁ। ମାନେ କେହି ତ କିଛି କରିପାରିବେନି, କିନ୍ତୁ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ। ମେ ବି ଠାକୁର ଆମ ସମସ୍ତଙ୍କର ପ୍ରାର୍ଥନା ଶୁଣିକି ତାଙ୍କର ଚ୍ୟାନେଲକୁ ଫେରେଇ ଦେବେ ଆଉ ରିକଭରି ହେଇଯିବ ଜଲ୍ଦି, ଏତିକି କଥା। ତ କୋଭିଡ଼ ପାଇଁ ଆପଣମାନେ ସମସ୍ତେ ସଚେତନ ରୁହନ୍ତୁ, ସଜାଗ ରୁହନ୍ତୁ, ଉଷୁମ ପାଣି ପିଅନ୍ତୁ, ୟେଲୋ ଟି ପିଅନ୍ତୁ, ଆଉ ହଳଦୀ ପକା କ୍ଷୀର ପିଅନ୍ତୁ, କାଢ଼ା ପିଅନ୍ତୁ କଣ୍ଟିନ୍ୟୁଅସଲି, ଏତିକି। ତ ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ ବା ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି। Bye bye, take care and good night, tata.